ଦବଙ୍ଗଗିରି ଦେଖାଇ ବିଜେଡିରୁ ସସ୍ପେଣ୍ଡ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସ୍ୱାୟତ୍ତ ଶାସନ ଦିବସରେ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଣ୍ଟନ କାର୍ଯ୍ୟକ୍ରମ ନିମନ୍ତେ ଏହି ଦିନ ସ୍ଥିର ହୋଇଥିଲା। ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଉନଥିବାରୁ ସେହିଦିନ ବିଜେପି ମଣ୍ଡଳ ତରଫରୁ ବିରୋଧ କରାଯାଇଥିବାରୁ ବଣ୍ଟନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ଏହାକୁ କେନ୍ଦ୍ର କରି ବିଜେଡି ଓ ବିଜେପି ବିବାଦ ମୁଣ୍ଡ ଟେକିଥିବା ବେଳେ ଛକା ପଞ୍ଝା ଲାଗି ରହିଥିଲା। ଗତକାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନକୁ କେନ୍ଦ୍ର କରି ବାଲୁଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ଦୁଇ ଦଳର ସମର୍ଥକ ମଧ୍ୟରେ ବଚସା ହୋଇଥିଲା। ହଠାତ୍ ବିଧାୟକ ଉତ୍କ୍ଷିପ୍ତ ହୋଇ ବାଲୁଗାଁ ନଗର ମଣ୍ଡଳ ବିଜେପି ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିବା ସହ ନୀଚ ଜାତି କହି ଖରାପ ଭାଷାରେ ଗାଳିଗୁଲଜ କରିଥିଲେ।
ମୋ ନାଁ ହେଉଛି ନିରଞ୍ଜନ ସେଠୀ। ମୁଁ ଆଜି ପ୍ରାୟ 3 ମାସ ହେଲା ମୁଁ ଶୁଣୁଥିଲି ଆବାସ ଯୋଜନା, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାର ଥିଲା, କିନ୍ତୁ ସେଇଟା 3 ମାସ ହେଲା ବର୍ତ୍ତମାନ ଅଟକେଇକି ରଖିଛନ୍ତି ବାଲୁଗାଁ NAC officer ମାନେ। ମୁଁ ଯେତେବେଳେ ଶୁଣିଲି ଯେ ନାଇଁ ଆଜି କ'ଣ ପାଇଁ ବାଣ୍ଟୁନାହାନ୍ତି, ମୁଁ ଯେତେବେଳେ ଶୁଣିଲି ଯାଇକି ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ କାହିଁକି ଆପଣ ଏତେ ଦିନ କାହିଁକି ରଖିଛନ୍ତି, ଗରିବ ଲୋକମାନେ, ବର୍ଷା ବର୍ଷା ଆସିଲାଣି, କେମିତି କ'ଣ କରିକି ବାଣ୍ଟୁନାହାନ୍ତି କାହିଁକି? ନା ହଁ ମୁଁ ଆଜି ବାଣ୍ଟି ଦେଉଛି। ଏତିକି କହିବା ଭିତରେ ମୁଁ ମଧ୍ୟ ସମର୍ଥନ ଦେଇକି ମୁଁ ଆସିଲୁ। ଆସିକି ଆମେ ଯେତେବେଳେ ଛିଡ଼ା ହେଲୁ NAC ଭିତରେ, ପୋଲିସ ଭାଇମାନେ କହିଲେ ନାଇଁ ଏଠି କିଏ ରୁହନି, ସମସ୍ତେ ଗେଟ୍ ବାହାରିକି ଚାଲ ହରି। ଆମେ ଗେଟ୍ ବାହାରି ଆସିକି ମୁଁ ଛିଡ଼ା ହେଇଛି, ସଡ଼ନ୍ ଆମର ଜଗଦେବ ବିଧାୟକ ଜଗଦେବ ବାବୁ ଆସିକି ମୋତେ ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ମୋତେ କହିଲେ, ହରେ ମାଦୁରଚୋଦ ମା ଆଜ୍ଞା ଦାଢ଼ିଆ, ତୁ ଏଇଠି ନୀଳା କରୁଛୁ, ବସିକି ମୋତେ ଗୋଟେ ଜାବଡ଼ାଟେ ପକେଇଲେ। ଏହାର ମୁଁ ନ୍ୟାୟ ଚାହୁଁଛି।
ଏହା ସହିତ ଜଣେ କାର୍ଯ୍ୟରତ ସାମ୍ବାଦିକ ଫଟୋ ଉଠାଉଥିବା ବେଳେ ବିଧାୟକ ତାଙ୍କ ମୋବାଇଲଟିକୁ ଛଡ଼ାଇ ନେଇ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ସଭାପତି ନିରଞ୍ଜନ ସେଠୀଙ୍କୁ ଗାଳି ଓ ମାଡ଼ ମାରିବା ଘଟଣାକୁ ନେଇ ଶତାଧିକ ବିଜେପି କର୍ମୀ ବାଲୁଗାଁ ଥାନା ଘେରାଉ କରିଥିଲେ। ବିଧାୟକଙ୍କୁ ଗିରଫ କରାଯାଉ ବୋଲି ନାରାବାଜି କରି ଥାନାରେ ଏତଲା ଦେଇଥିଲେ। ବିଧାୟକଙ୍କ ବିରୋଧରେ 556/21 କେସ୍ ନମ୍ବରରେ ମାମଲା ରୁଜୁ କରି ବାଲୁଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଜେଡି ସଭାପତି ତଥା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ତତ୍କ୍ଷଣାତ୍ ଦଳରୁ ନିଲମ୍ବନ କରିବା ସହ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ବହିଷ୍କାର ମଧ୍ୟ କରିଛନ୍ତି। ଗଣ୍ଡଗୋଳର କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ସେମିତି କିଛି ନାହିଁ। ବାସ୍ତବରେ ଆଜି ମୋର ଗୋଟେ କାର୍ଯ୍ୟକ୍ରମ ଥିଲା ବାଲୁଗାଁ NACରେ ଆବାସ ଯୋଜନା ବଣ୍ଟନ କରିବା ଏବଂ ଭତ୍ତା ବଣ୍ଟନ କରିବା। ତେଣୁକରି ମୁଁ ମୋତେ ଏକ୍ଜିକ୍ୟୁଟିଭ୍ ଅଫିସର କହିଥିଲେ, ମୁଁ ସେଥିପାଇଁ ଯାଇଥିଲି ବଣ୍ଟନ କରିବାକୁ। କିନ୍ତୁ ଗଲା ପରେ ମୁଁ ଦେଖିଲି କିଛି ବିଜେପି କର୍ମୀ ଆସିକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବିଧାୟକ ଭତ୍ତା ବାଣ୍ଟି ପାରିବେ ନାହିଁ, ଆବାସ ଯୋଜନା ବାଣ୍ଟି ପାରିବେ ବୋଲି କମ୍ପ୍ଲେନ୍ ଦେଇଥିଲେ। ଏବଂ ସେ କମ୍ପ୍ଲେନ୍ କରିକି ଆସିଲା ବେଳେ ମୁଁ ଜଷ୍ଟ ଯାଇକି ପହଞ୍ଚିଥିଲି। ସେତିକି ଭିତରେ ମୁଁ ଗଲି ବାଣ୍ଟିବା ପାଇଁ, କିନ୍ତୁ କ'ଣ ହେଇଛି ଘଟଣା ପଛରେ ମୁଁ ଜାଣିନି। ମୁଁ ପଛରେ ଶୁଣିବାକୁ ପାଇଲି ଯେ ଆମର କର୍ମୀ ଏବଂ ବିଜେପିର କର୍ମୀଙ୍କ ଭିତରେ କ'ଣ ଟିକେ ବଚସା ହେଇଛି।
ସାର୍, ସେଇଟା ବିଜେପି କର୍ମୀ ନା ଅଣସାମ୍ବାଦିକ କ'ଣ ତା ବିଷୟରେ?
ନାଇଁ, ସେମିତି ମୁଁ କିଛି ଜାଣିନି ସେ ବିଷୟରେ, କିନ୍ତୁ ମୁଁ ଯାହା ଶୁଣିବା କଥା ଯେ ବିଜେପିର କିଛି କର୍ମୀ ଥିଲେ ବୋଲି, କିମ୍ବା କିଏ କିଏ ଥିଲେ ମୁଁ ଆଉ ଜାଣିନି ସେ ବିଷୟରେ। ମୁଁ ବାହାରୁ ଯାହା ଶୁଣୁଛି ଯେ ସେମାନେ
ଆପଣ କର୍ମୀ କିଛି ଲୋକ ସେମାନେ ଦୁର୍ବ୍ୟବହାର କରିକି ବାଡ଼େଇ କଲର।
ନା, ଆମ କର୍ମୀମାନଙ୍କୁ ମଧ୍ୟ ମିସବିହେଭିୟର କରିଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଠେଲାପେଲା ଟିକେ ହେଇଛି, ଧସ୍ତାଧସ୍ତି ହେଇଛନ୍ତି। ଆଉ ଏଇଟା ମଧ୍ୟ ମୁଁ ନିଶ୍ଚିତ ଭାବରେ ନିନ୍ଦା ଦେବି। ବିଜେପିର ଯେଉଁ କର୍ମୀ ଭାଇମାନେ ଏମାନେ ଥିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ଜନପ୍ରତିନିଧି ବିଧାୟକ ହିସାବରେ ମୋ ଦାୟିତ୍ୱ ମୁଁ ତୁଲେଇଲା ବେଳେ ସେମାନେ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ କରିବା କଥା ନୁହେଁ। ଯଦି ତାଙ୍କର କୌଣସି ମତାମତ ଅଛି, ସେମାନେ ଗଣତାନ୍ତ୍ରିକ ଉପାୟରେ ଧାରଣା ଦେଇପାରିବେ କିମ୍ବା ରାସ୍ତାରୋକ କରିପାରିବେ, ସେ କଥା କରିପାରିବେ, ତାଙ୍କର ଅଧିକାର ଅଛି। କିନ୍ତୁ ଜଣେ ବିଧାୟକ ଭତ୍ତା ବାଣ୍ଟିବାକୁ ଯିବା ଏବଂ ଆବାସ ଯୋଜନା ବାଣ୍ଟିଲା ବେଳେ କିମ୍ବା ବାଣ୍ଟିବାକୁ ଯିବା ବେଳେ ଯେ ସିଏ ତାକୁ ଅପୋଜ କରିବେ, ଏଇଟା ଗୋଟେ ଗଣତନ୍ତ୍ରର ପରିପନ୍ଥୀ। ଏବଂ ଏଇଟା ଗୋଟେ ମୁଁ ଭାବିଲି ଯେ ସେମାନେ ତାଲିବାନ ଭଳିଆ ଭାବୁଛନ୍ତି ଯେ ଯେମିତି ତାଙ୍କ ରାଜ୍ୟ ଆଉ କେହି ପଶିପାରିବେନି, ଏଭଳି ଯେଉଁ ବ୍ୟବହାର କରୁଛନ୍ତି ଏଇଟା ଠିକ୍ ନୁହେଁ।
ସାର୍, କ'ଣ କହିବେ, ଚିଲିକା ବିଧାୟକଙ୍କ ଆକ୍ରମଣରେ ଜଣେ ଆହତ ହୋଇଛି, ସେ ସମ୍ପର୍କରେ ସେ ଲିଖିତ ଭାବେ ଦେଇଛନ୍ତି, ବିଜେପି ଦଳ ମଧ୍ୟ ନାରାବାଜି କରିଥିଲା, କ'ଣ କହିବେ ସାର୍, କ'ଣ ହେଇଛି?
ନା, ଆଜି ବିଧାୟକ ଆଉ ଯିଏ ଦେଇଛନ୍ତି ନିରଞ୍ଜନ ସେଠୀ ଗୋଟେ ଦେଇଛନ୍ତି, ବିଧାୟକ ନାଁରେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କୁ ବିଧାୟକ ମାଡ଼ ମାରିଲେ, ତାଙ୍କ ଲୋକମାନେ ମାଡ଼ ମାରିଲେ NAC ଅଫିସରେ। ସେ ବିଷୟରେ ବାଲୁଗାଁ ଥାନାରେ କେସ୍ ହେଇଛି, କେସ୍ ନମ୍ବର 156, 341, 323, 294, 506, 34 ଦଫାରେ କେସ୍ ହେଇଛି। ପୁଣି ତା ହାତର ଏଟ୍ରୋସିଟି ଆକ୍ଟ ଲାଗିଛି, SC ST atrocity act ଲାଗିଛି। ସେ କେସ୍ ବର୍ତ୍ତମାନ SDPO ବାଲୁଗାଁକୁ ଦିଆଯାଇଛି ସୁପରଭିଜନ ଇନଭେଷ୍ଟିଗେସନ୍ ପାଇଁ। ସେ କେସ୍ ଇନଭେଷ୍ଟିଗେସନ୍ ସ୍ତରରେ ଅଛି, କେସ୍ଟେ ହେଇଛି ସେ ରିପୋର୍ଟ ଉପରେ।
ଆଚ୍ଛା, ବର୍ତ୍ତମାନ ଯାହା ଉଠୁଛି ଯେ ଚିଲିକା ବିଧାୟକ ଯେଉଁ ଆକ୍ରମଣ କରିଛନ୍ତି ତାଙ୍କୁ ଗିରଫ ଦାବି ଉପରେ ଯାହା ବିଜେପି ନାରାବାଜି କରୁଥିଲା, ତା ଉପରେ କ'ଣ କହିବେ ସାର୍?
ନା, ଏଇ FIR ହେଲା ପରେ ଇନଭେଷ୍ଟିଗେସନ୍ ହେବ। ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ତାଙ୍କ ବିରୁଦ୍ଧରେ ସେଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।